ଅବହେଳିତ ଅବସ୍ଥାରେ ମୟୂରଭଞ୍ଜର ପ୍ରଥମ ଏବଂ ସର୍ବପୁରାତନ ଶନିପୀଠ। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଶନିପୀଠଟିକୁ ଅଣଦେଖା କରୁଛନ୍ତି ସରକାର। ମୟୂରଭଞ୍ଜର ବାରିପଦା ସହରରେ ରହିଅଛି ପ୍ରଥମ ଏବଂ ସର୍ବପୁରାତନ ଶନିପୀଠ। ଏହି ପୀଠରେ ଗ୍ରହରାଜ ଶନିଦେବ ପୂଜା ପାଇଥାନ୍ତି। ଲୋକଙ୍କ କହିବା ଅନୁସାରେ 1982 ମସିହାରେ ସେହି ସ୍ଥାନର କିଛି ଲୋକଙ୍କ ସହାୟତାରେ ଏହି ପୀଠଟି ସ୍ଥାପନ ହୋଇଥିଲା। ଏହି ଶନିବାବାଙ୍କ ପାଖରୁ ଆଜ୍ଞା ମାଳ ନେଇ ମୟୂରଭଞ୍ଜରେ ଥିବା କିଛି ଅଞ୍ଚଳରେ ଶନି ମନ୍ଦିର ନିର୍ମାଣ ହୋଇଅଛି, ଯାହାକି ବର୍ତ୍ତମାନ ଏହି ମନ୍ଦିରଟି ମୟୂରଭଞ୍ଜର ଗର୍ବ ଓ ଗୌରବର ଏକ ପୀଠସ୍ଥଳୀ ଅଟେ। ପ୍ରତ୍ୟେକ ଶନିବାର ଶନିଦେବଙ୍କ ଦର୍ଶନ ଓ ପୂଜା ପାଇଁ ଓଡ଼ିଶା ସହ ଅନ୍ୟ ରାଜ୍ୟର ଯଥା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ହଜାର ହଜାର ଭକ୍ତ ଏହି ଶନିପୀଠକୁ ଆସିଥାନ୍ତି।
ବାବାଙ୍କ ପାଖକୁ ଆମେ 3 ବର୍ଷ ହେଲାଣି ଆସିଛୁ। ଆମ ଘରେ ବହୁତ ଅସୁସ୍ଥ ଥିଲେ, ତ ବାବାଙ୍କ କୃପାରେ ଏବେ ସମସ୍ତେ ଠିକ୍ ଅଛନ୍ତି। ଆଉ ଆମେ ଘଟ ବସାଇ, ପିଢ଼ା ପକାଇକି ଘଟ ବସାଉଛୁ। ଆଉ ସବୁ ସୁନ୍ଦର ହେଇଛି ଶନିଙ୍କ ବାବାଙ୍କ କୃପାରୁ। ଯେ ଏଇ ଏଣ୍ଟ୍ରି ଜାଗାଟା ଟିକେ ହେଇପାରିଲାନି। ବୈଶାଖ ମାସରେ ଯେଉଁ ଭିଡ଼ ପ୍ରବଳ ହୁଏ, ତ ସେଥିପାଇଁ ଟିକେ ଏଣ୍ଟ୍ରି ଜାଗାଟାକୁ ସରସ ସୁନ୍ଦର କଲେ ସବୁ ଭଲ ଦେଖାଯାଆନ୍ତା।
ଏ ଶନି ମନ୍ଦିର କ'ଣ ବାବାଙ୍କ ଉପରେ ଗୋଟେ ଆସ୍ଥା, ଯେହେତୁ ଗ୍ରହରାଜ ଆମର ହିନ୍ଦୁ ଧର୍ମରେ କୁହାହେଇଛି ଯେ ଶନିଦେବ ହେଲେ ଗ୍ରହଙ୍କର ରାଜ ଆଉ ରାଜା, ଆଉ ତାଙ୍କୁ ମାନେ ସବୁ ଗ୍ରହକୁ ଶାନ୍ତି କରିବା, ଇଏ କରିବା, ତେଣୁ ସେଇ ଆସ୍ଥାରେ ଗୋଟେ ବାବାଙ୍କ ପାଖକୁ ଆସୁଛୁ ଇଏ କରିବା ପାଇଁ। ମୟୂରଭଞ୍ଜବାସୀ ଏମିତି ତ ଆମର ମୟୂରଭଞ୍ଜବାସୀ ବହୁତ ସରଳ ଲୋକ, ବହୁତ ଦେବଙ୍କ ଦେବ ମାନେ ଦେବୀଙ୍କ ଉପରେ ଆସ୍ଥା ଆଉ ଇଏ ବହୁତ ଅଛି। ବି କହିବି, ଯେଉଁମାନେ ଆସୁନାହାନ୍ତି ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ବାବାଙ୍କ ଉପରେ ଆସ୍ଥା ରଖନ୍ତୁ, ସବୁ ଜୀବନରେ ଠିକ୍।
ତ ଏଠି ଦୁଇଥର ମୁଁ ଏଠି ଘଟ ବସେଇ ପୂଜା କରିଛି, ବହୁତ କିଛି ମନସ୍କାମନା ପୂରଣ ହେଇଛି। ଆଉ ଟିକେ ବଡ଼ ହବାର ଅଛି ଟିକେ ମନ୍ଦିର ଟିକେ। ସମସ୍ତ ସରକାର ଯଦି ଟିକେ କିଛି କରନ୍ତେ, ଆମେ ସାହାଯ୍ୟ କରନ୍ତେ ଯଦି, ଉପକୃତ ଆମେ ହୁଅନ୍ତେ, ସମସ୍ତେ ଏଠି ଆସିପାରନ୍ତେ।
ବର୍ତ୍ତମାନ ଏହି ପୀଠଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ପୀଠକୁ ଆସିବା ପାଇଁ ଏକ ପକ୍କା ରାସ୍ତା ନାହିଁ। ଅଳ୍ପ ବର୍ଷାରେ ଏହି ଶନିପୀଠରେ ପାଣି ପଶିଯାଉଅଛି। ସରକାର ମନ୍ଦିର, ମସଜିଦ, ଶ୍ମଶାନ, ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ମୟୂରଭଞ୍ଜର ସଦର ମହକୁମା ବାରିପଦାଠାରେ ଥିବା ଏହି ଶନି ପୀଠଟି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଅଣଦେଖା କରାଯାଉଛି।
ଶନି ବାବାଙ୍କ ବିଷୟରେ ଏଇଆ ହିଁ ମୁଁ କହିବି ଯେ ଏ ମନ୍ଦିର ପାଖାପାଖି 42 ବର୍ଷ ପୁରୁଣା ଅନୁଷ୍ଠାନ। ଆଉ ଆଜିକା ସମୟରେ ଆକୁ ଆମେ ଯଦି ଗୋଟିଏ ଶନି ମନ୍ଦିର ପୀଠ ବୋଲି କହିବା, କୌଣସି ପ୍ରକାର ଭୁଲ ହେବ ନାହିଁ। ଏହାର କାରଣ ହେଉଛି ଯେ ଏଇ ଶନି ମନ୍ଦିରରୁ ଆଜ୍ଞାମାଳ ଗଲା ପରେ ଏହାର ଆଖପାଖ ଅଞ୍ଚଳରେ ଯେତିକି ସବୁ ଶନି ମନ୍ଦିର ପ୍ରତିଷ୍ଠା ହେଇଛି, ସବୁ ଏଇ ବାବାଙ୍କର ଆଜ୍ଞାମାଳ ଯେ ପ୍ରତିଷ୍ଠା ହେଇଛି। ତେଣୁ ଆକୁ ଆମେ ଗୋଟେ ପୀଠ ରୂପରେ ବର୍ତ୍ତମାନ ଲୋକ ଆଲୋଚନାକୁ ଆସିଲାଣି। ଲୋକମାନେ ଜାଣିଲେଣି ଯେ ହେଉଛି ଗୋଟେ ସର୍ବପୁରାତନ ପୀଠ ମୟୂରଭଞ୍ଜ ଇତିହାସ। ଯଦି ସରକାରଙ୍କର କିଛିଟା ଅନୁଦାନ ଏଇ ମନ୍ଦିର ପ୍ରତି ମିଳନ୍ତା, ଆଉ ମନ୍ଦିର ଏତେ ପୁରାତନ ମନ୍ଦିର ହେଲେ ମଧ୍ୟ ସେଭଳି ଆଖି ଦୃଶ୍ୟ ଉନ୍ନତି ହେଇପାରି ନାହିଁ। ତ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ, ଯଦି ସରକାରଙ୍କ ପାଖରେ ଖବର ପହଞ୍ଚୁଅଛି ତ ଟିକେ ସେ ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ। ଯଥାଶକ୍ତି ସମ୍ଭବ ଯେତିକି ତାଙ୍କର ସହାୟତା କରିପାରିବେ ଆଉ ସେତିକି କଲେ, ଭକ୍ତ ତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମନ୍ଦିର ଚାଲିଛି। ତାପରେ ବି ସରକାରଙ୍କ ବିନା ଅନୁକମ୍ପାରେ ଏ ମନ୍ଦିର ଆଗକୁ ବଢ଼ିବା ସମ୍ଭବ ହେଉନାହିଁ।
ଶନି ମନ୍ଦିର ଆଜକୁ 1982 ମସିହା ପାଖରୁ ଏହା ପ୍ରତିଷ୍ଠା ହେଇ ଆସିଛି ଏବଂ ଶନି ମନ୍ଦିର ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପରିଚାଳିତ ହେଉଛି। ମୟୂରଭଞ୍ଜ ସର୍ବପୁରାତନ ଶନିପୀଠ। ଏଠାରୁ ଆଜ୍ଞାମାଳ ନେଇ ଅଲଗା ମନ୍ଦିର ଆପଣ ଯେପରି ତିନି ଚାରିଟା ମନ୍ଦିର ଏପଟେ ଏ ମୟୂରଭଞ୍ଜ ତିଆରି ହେଇଛି, ସେ ଏଠୁ ଆଜ୍ଞାମାଳ ନେଇକି ସେଠି ତାକୁ ପ୍ରତିଷ୍ଠା କରିଛନ୍ତି। ଭକ୍ତମାନଙ୍କ ସାହାଯ୍ୟ ଏବଂ ପରିଚାଳନା କମିଟିର ମାନଙ୍କ ସାହାଯ୍ୟରେ ମନ୍ଦିର ଚାଲି ଆସିଛି। ସରକାର କୌଣସି ୟା ପ୍ରତି ଦୃଷ୍ଟି ଆକର୍ଷଣ କରିନାହିଁ। ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ଟିଭି ମାଧ୍ୟମରେ ଯେ ସରକାରକୁ ଯଦି ଦୃଷ୍ଟି ଆକର୍ଷଣ କରନ୍ତେ, ସରକାର କିଛି ଅବଦାନ ମନ୍ଦିର ପ୍ରତି ଦେଲେ ସାଧାରଣତଃ ସମସ୍ତେ ଭକ୍ତମାନେ ଉପକୃତ ହୁଅନ୍ତେ।
ଏ ମନ୍ଦିର ଆଜ୍ଞା 1982 ମସିହାରୁ ପ୍ରତିଷ୍ଠା କରାହେଇଛି। ଏହି ପୀଠରୁ, ମୁଁ ଆମ ଶନିବାବାଙ୍କ ପୀଠରୁ ବହୁତ ସ୍ଥାନକୁ ଯାଇ ବହୁତ ନୂଆ ନୂଆ ମନ୍ଦିର ତିଆରି ହେଲାଣି ଶନି ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି କିଛି ଏହା ଉପରେ ନାହିଁ। ଆମେ ଚାହୁଁଛୁ ସରକାରଙ୍କ ଦୃଷ୍ଟି ଟିକେ ପଡ଼ୁ ଏବଂ ଏ ମନ୍ଦିରର ଉନ୍ନତିକରଣ ହେଉ।
ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଭକ୍ତମାନେ ଏବଂ କମିଟିର ସଦସ୍ୟମାନେ ଦୀର୍ଘ ଦିନରୁ ସରକାରଙ୍କ ପାଖରେ ଦାବି କରିଆସୁଛନ୍ତି। ବାରିପଦାରୁ ଶୁଭଙ୍କର ଦାସଙ୍କ ସହ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।